ରଘୁନାଥପଲ୍ଲୀର ବିଜେଡି ବିଧାୟକ ସୁବ୍ରତ ତରାଇଙ୍କର ଲାଗିଛି ନିଖୋଜ ପୋଷ୍ଟର। ବିଜେଡି ବିଧାୟକ ସୁବ୍ରତ ତରାଇ ନିଖୋଜ, ନିର୍ବାଚନ ପରଠାରୁ ନିଖୋଜ, ଏମିତି କିଛି ଲେଖାଥିବା କାଗଜ କାନ୍ଥ ବାଡ଼ରେ ଲଗାଯାଇଛି। ବିଧାୟକଙ୍କ ଫଟୋ ଥିବା ଏ ପୋଷ୍ଟର ରଘୁନାଥପଲ୍ଲୀର ନିର୍ବାଚନ ମଣ୍ଡଳୀ ସେକ୍ଟର 6 ହିଲଟପ୍ ବସ୍ତିରେ ଲାଗିଛି। ପୋଷ୍ଟରରେ ତଳଭାଗରେ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଲୋକ ମଧ୍ୟ ଲେଖାଯାଇଛି। ତେବେ ବାସ୍ତବରେ କିଏ ଲଗେଇଛି ଏ ପୋଷ୍ଟର, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବିଧାୟକ ନିଜ ନିର୍ବାଚନ ମଣ୍ଡଳୀରେ ରହୁନଥିବା ଯୋଗୁଁ ଲୋକେ ସେମାନଙ୍କ ଅସୁବିଧା ବିଧାୟକଙ୍କୁ ଜଣାଇ ପାରୁନାହାନ୍ତି। ତେଣୁ ସୁବିଧାରୁ ବଞ୍ଚିତ ଥିବା ଲୋକ ଏ ଫଟୋ ଲଗାଇଥିବା ବିଜେପି କହିଛି। ଏପଟେ ବିଜେଡି ଏହାକୁ ନିନ୍ଦା କରିବା ସହିତ ଏହା ପଛରେ ବିରୋଧୀ ବିଜେପିର ଭୂମିକା ଥିବା ସନ୍ଦେହ କରିଛି। ପୂର୍ବରୁ ଭୁବନେଶ୍ୱରର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ମଧ୍ୟ ଏଭଳି ନିଖୋଜ ପୋଷ୍ଟର ରାଜଧାନୀର ବିଭିନ୍ନ ଅଞ୍ଚଳରେ ଲାଗିଥିଲା, ଯାହାକୁ ନେଇ ଦୁଇ ପକ୍ଷ ଭିତରେ ଗଣ୍ଡଗୋଳର ବି ସୂତ୍ରପାତ ହୋଇଥିଲା।
ଇଲେକ୍ସନ୍ ପରେ ତାଙ୍କର ଆଉ ଦେଖା ନାହିଁ। ସେ ଆସିଲେ, ଭୋଟ ନେଲେ, ଭୋଟ ନେଲା ପରେ ଆଉ ସେ ଏଠି କୌଣସି ଏ ଅଞ୍ଚଳକୁ ଗସ୍ତ କରୁନାହାନ୍ତି, ରଘୁନାଥପାଲିକୁ ସେ ଆସୁନାହାନ୍ତି। ସେ ଭୁବନେଶ୍ୱରରେ ରହିକି ରାଜନୀତି କରୁଛନ୍ତି। ସ୍ଥାନୀୟ ଲୋକମାନଙ୍କର ଯେଉଁ ସୁବିଧା ଅଛି, ତାଙ୍କର ଯେଉଁ ମୌଳିକ ସୁବିଧା ଅଛି, ସେ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ତାଙ୍କର ଯେଉଁ ସାମ୍ବିଧାନିକ ଯେଉଁ ଅଧିକାର ଅଛି, ଯେଉଁ ଭତ୍ତା ହେଲା, ବିଭିନ୍ନ ପ୍ରକାର ମେଡ଼ିକାଲ ଫେସିଲିଟି ହେଲା, ଇଏ ସେମାନେ ପାଉନାହାନ୍ତି। ଏ ସ୍ଥାନୀୟ ଯେଉଁ ସମସ୍ୟା ଅଛି, ଏଠି ଡ୍ରେନ୍ ସମସ୍ୟା ଅଛି, ଏଠି ନାଳ ସମସ୍ୟା ଅଛି, ଶୌଚାଳୟ ନାହିଁ, ଲୋକମାନେ ପାଣି ପାଇଁ ପାଣିର ମଧ୍ୟ ଠିକ୍ଠାକ୍ ସୁବିଧା ନଥିବା କାରଣରୁ ଲୋକମାନେ ଦୂରକୁ ଯାଇକି ପାଣି ଆଣୁଛନ୍ତି। ଏଠି ଅଙ୍ଗନବାଡ଼ି ଯେଉଁ କେନ୍ଦ୍ର ଅଛି, ସିଏ ମଧ୍ୟ ତାର ସୁବିଧା ଏଠି ଠିକ୍ଠାକ୍ ନାହିଁ।
ଆମ ବସ୍ତି ହେଲାକୁ କିଛି ବି ସୁବିଧା ମିଳୁନି। ଏଇଠି କେତେ କଚଡ଼ା ଫଚଡ଼ା ଲାଗିଛି, ଫିଲ୍ଡ ପୁରା ବର୍ବାଦ, ନାଲି ଏଠି ପଡ଼ିଛି। ଆଉ ବିଧାୟକ ଚକରରେ ହିଁ ଆମେ ଏଇଟା ପ୍ରୋଗ୍ରାମଟା ରଖିଥିଲୁ, ତାକୁ ଖୋଜିଲେ ଆମେ ମିଳୁନି। ଆମେ କେତେ ଥର ଯାଇକିନା ଅଫିସରେ ଲେଖିକିନା ଦେଇଛୁ, ଆମର ଶୌଚାଳୟ ନାହିଁ, ଅଙ୍ଗନବାଡ଼ି ନାହିଁ କହିକିନା, ଏମିତି କିଛି ଯାଇକିନା କିଛି ଏବେ ତ କିଛି ହେଇନି। ଆଉ ସେଇଟା ହିଁ ଆମେ କହୁଛୁ କି ଏଇଟା ବିଧାୟକ ପାଖରେ ଯାଉ, ସେ ଦେଖୁ ଆମ ବସ୍ତିରେ କ'ଣ ଚାଲିଛି।